ଆଗେ ଷ୍ଟୁଡିଓକୁ ଏଣ୍ଟ୍ରି କଲି ମାନେ ରାହୁଲ ଭାଇଙ୍କ କଥା ଆଗେ ମନେ ପଡ଼ିଲା।
ରାନୁ ମଣ୍ଡଳ ହାଜିର ହୋ, ରାନୁ ମଣ୍ଡଳ ହାଜିର ହୋ, ରାନୁ ମଣ୍ଡଳ ଟୁ ହାଜିର ହୋ। ମୋର ରାହୁଲ ଭାଇ କଥା ମନେ ପଇଲା। ହେଇଠି ଅନାନି, ତଣ୍ଟି ଚିପିକିରି ତୋର ରେଜା ପଇସା ବାହାର କରିଦେବି, ଜାଣିଛୁ ନା?
ସେ କଣଟା ଆଗେଇଲେ ମତେ ଗୋଟେ କହୁନାହାନ୍ତି କୋଉ।
ତୁମ କ୍ୟା କେହନା ଚାହତେ ହୋ? ୟା ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ୟାର ରେଜା ପଇସା ଖୁଚୁରା ପଇସା ଦେଖିକିରି ୟା ମୁଣ୍ଡ କାମ କରୁନି। କେତେବେଳେ କ'ଣ କହୁଛି ନିଜେ ଜାଣିପାରୁନି। ଅନାନି, ଶୁଙ୍ଗେଇ ଦେବି, ଜାଣିଛୁ ନା?
ଗୋଟେ ଆପଣଙ୍କର ଭିଡିଓ ନାହିଁ। ଆପଣଙ୍କୁ
ଅନାନି, ମୋତେ ଡରେଇ ଦେଲେ। ଆଲୋ, ତୁ କେତେବେଳେ ମିଛ କଥା କହିବା ଷ୍ଟାର୍ଟ କରିସାରିଲୁଣି? ତୁ ତିନିଟା ଗୀତ ଗାଇଛୁ କି ନାହିଁ? ତୁ ଓଡ଼ିଶାବାସୀକି ଚଢ଼ିକିରି। ଏ ଅନାନି, ତଣ୍ଟି ଚିପିକିରି ତୋ ରେଜା ପଇସା ବାହାର କରିଦେବି, ଜାଣିଛୁ ନା?
କଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସିଂ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ୟା ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆରେ, କାଲି କହୁଥିଲା ମୁଁ ଓକିଲଟାକୁ ବସେଇକିନି ଇଏ ମୋ ଓକିଲ, ଇଖୁଣି କ'ଣ କହୁଛି ଇଏ ମୋ ଓକିଲ ନାଗିନି। ଆରେ, ଏଟାକୁ ବିଦା କର ଜଲ୍ଦି, ୟାକୁ ଫାର୍ସ ନାଗି। ଏଇଠି ଅନାନି, ତଣ୍ଟି ଚିପିକି ତୋ ରେଜା ପଇସା ବାହାର କରିଦେବି। ଏ ମିଡ଼ିଆ ବାଲା କାହିଁକି ତାକୁ ଜେରା କରୁଛ? ତାକୁ ଜଲ୍ଦି ଥାଳି ଫାଳି ଦେଇକି ସେ ଷ୍ଟୁଡ଼ିଓ ବିଦା କର, ଯାଇକି ସେ ମନ୍ଦିର ଭିକ ମାଗୁ।
You are right, bro.
ତମେ କାହିଁକି ମିଡ଼ିଆ ବାଲା ସେ ପଛରେ ପଡ଼ିଛ, ମୁଁ ବି ଜାଣିପାରୁନି।
कौन है ये लोग?
ଦେଲେ କଣ ପାଇଁ?
ଡରେଇକି କୁହାହେଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ।
ଇଲୋ ବୋପା, ୟାକୁ ପୁଣି ଲୋକମାନେ ଡରେଇବା ଆରମ୍ଭ କଲେ। ତୁ କି ସିଙ୍ଗରଟା କିଲୋ, ଲୋକମାନେ ତୋତେ ଡରେଇବା ଆରମ୍ଭ କଲେଣି? ତୁ ତ ଗୀତଟାକୁ ଗୋପ ଭଳିଆ ଗାଇ ପକଉଛୁ, ତୋତେ ପୁଣି ଲୋକମାନେ ଡରେଇବା ଆରମ୍ଭ କଲେଣି। ଅନା, ଏଇ ଅନାନି, ମୁଁ ସେଇଥି ନାଗି କିଛି କହୁନଥିଲି। ମୁଁ ଭାବିଥିଲି ୟା ସହିତ କିଛି ଲୋକ ଗୋଟେ ଅନ୍ୟାୟ କରିକିରି ପେଲି ଦେଇଛନ୍ତି। ଦେଖିଲା ବେଳକୁ ଏ ବଜାର ସବୁ କ୍ଷେତ୍ରରେ ଟାଉଟର ଅଛି। ହେଇ ଅନାନି, ତଣ୍ଟି ଚିପିକିରି ତୋ ରେଜା ପଇସା ବାହାର କରିଦେବି, ଜାଣିଛୁ ନା?
ଲଜ୍ଜା ଲାଗୁନି? ଅଲାଜୁକ।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣ?
କ୍ଲୋଜ ହଉ।
କଣ ସମାଧାନ?
ରାନୁ ମଣ୍ଡଳ ଟୁ, ରାନୁ ମଣ୍ଡଳ ଟୁ, ରାନୁ ମଣ୍ଡଳ ଟୁ, ରାନୁ ମଣ୍ଡଳ ଟୁ। ହେଇଟି ଅନାନି, ଏ କଥାଟା କେବେ ସମାଧାନ ହବନି। ଏଇ କଥାଟା ଏଇଠୁ ହିଁ ଆରମ୍ଭ ହେଲା। ଯେବେ ତୁ ଯାଇକି ଥାଳି ଧରିକିନା ପୁଣି ସେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସିବୁ, ଯାଇକିନା ତୋର ସମାଧାନ ହବ, ବୁଝିଲୁ? ନହେଲେ ତ ତଣ୍ଟି ଚିପିକିରି ଖୁଚୁରା ପଇସା ବାହାର କରିଦେବି। ହେଇଟି ଅନାନି।
ଆଉ ସିନ୍ଦୁର ତୋତେ ମୋର କିରିୟା, ଆଉ ଗୋଟେ ଗୀତ ହେଲା ଗରିବ ଘର ଗୁଡ଼ିଆ ରାଣୀ।
ଭାଇ, ତମ ବୋଧେ ଗାଣ୍ଟା କୁଣ୍ଡେଇ ହଉଛି ନା କ'ଣ? ଏତେ ବେପାର ହେଲା ପରେ ପୁଣି ନେଇକି ତାକୁ ଷ୍ଟୁଡ଼ିଓରେ ପୁରଉଛୁ। ସିନ୍ଦୁର ତତେ ଦେଲି, ମୁଁ ଥର ତତେ ଦେଲି, ଇନ୍ଥର କେତେ କଲି। ଆରେ, ଇଏ ତ ଓଡ଼ିଆ ଠିକ୍ ସେ ଗାଇପାରୁନି, ସେ କି ସମ୍ବଲପୁରୀ ଗୀତରେ ତମେ ନେଇକି ତାକୁ ପୁରଉଛ? ହଉ, ଠିକ୍ ଅଛି, କି ଗୀତଟା ଗାଇବ ଶୁଣେଇଲ।
ବଦଲାସି।
ମୁହଁ ତଲେ ଲୁକିଥିବା ହସି ଧୋଇ ନେସି।
ମୁହୂର୍ତ୍ତରେ ଲୁକିଥିବା ହସି ଧୋଇ ନେସି।
ଇରେ ଭାଇ, ଏ ଗୀତ ଗାଉଛି ନା ଗୋପ ଗାଉଛି? ଆରେ, ୟାଠୁ ଆହୁରି ଛୋଟ ଛୁଆ ଭଲ ସୁରରେ ଗାଉଛନ୍ତି। ଭାଇ ତାର ଭ୍ୟୁ ପାଇବ ବୋଲି ତାକୁ ନେଇକି ଷ୍ଟୁଡ଼ିଓ ଭିତରେ ପୂରେଇ ଦେଇଛି। ଇରେ ଭାଇ, କ'ଣ ତମେ କରୁଛ? ତମେ ଖାଲି ଭ୍ୟୁ, ଲାଇକ୍, ପଇସା ପାଇବା ପାଇଁ ନେଇକିରି ସେ ପୂରେଇ ଦେଇଛ। ହଉ, ଆଉ କିଛି ଦିନ ଅପେକ୍ଷା କର, ତମ ଗାଣ୍ଡରେ ବି ଅଚଞ୍ଚା ଖେଳାଟେ ପୂରେଇ ଦବ। ହେଇଛି ଅନାନି, ମୁଁ କିଛି ସେଥିଲାଗି କିଛି କହୁନଥିଲି, ନହେଲେ ତଣ୍ଟି ଚିପିକିରି ସବୁ ରେଜା ପଇସା ତକୁ ବାହାର କରିଦେବି, ଜାଣିଛୁ ନା?